ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପୁରୁଣା ବ୍ଲାଉଜ୍ରୁ ମାପ ନେଇକି ନୂଆ ବ୍ଲାଉଜ୍ କେମିତି କାଟିବେ ସେଇ ଜିନିଷଟା ବତେଇବି। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା ଯେ ଆପଣମାନେ ଯେଉଁ ପୁରୁଣା ବ୍ଲାଉଜ୍ରୁ ମାପ କେମିତି ନେବେ। ତ ଦେଖନ୍ତୁ, ଯେତେବେଳେ ବି ଆପଣମାନଙ୍କୁ କେହି ଆଣିକି ପୁରୁଣା ବ୍ଲାଉଜ୍ ଦେଉଛନ୍ତି ମାପ ପାଇଁ, ସେତେବେଳେ ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦେବେ, ଯେମିତିକି ସେ ବ୍ଲାଉଜ୍ଟା ପରଫେକ୍ଟ ହେଇଥିବ। ପରଫେକ୍ଟ ମାନେ ଫାର୍ଷ୍ଟ କଥା ହେଲା ଫିଟିଂ ପରଫେକ୍ଟ ରହିବ। ସେକେଣ୍ଡ ଜିନିଷ ହେଲା, ଯେମିତିକି ବହୁତ ଜଣ ହେଉଛି ବ୍ଲାଉଜ୍ ଗୁଡ଼ା ଦେଇଥାନ୍ତି ମାପ ପାଇଁ, ଯାହାକି ସେମାନେ ବହୁତ ଦିନ ଧରି ୟୁଜ୍ କରିଥାନ୍ତି, ଯାହାଫଳରେ କ'ଣ ହୁଏ କି କପଡ଼ାଟା ଆପଣଙ୍କର ଷ୍ଟ୍ରେଚ୍ ହେଇଯାଇଥାଏ। ସେଇଥିପାଇଁ ଆପଣମାନେ ସେଇଥିରୁ ପରଫେକ୍ଟ ମାପ ପାଇପାରିବେନି। ସେଇଥିପାଇଁ ଆପଣମାନେ ସବୁବେଳେ କହିବେ ଯେ ଯେଉଁଟା ଅସ୍ତ୍ରବାଲା ଧରନ୍ତୁ ତାଙ୍କର ବ୍ଲାଉଜ୍ ରହିଛି କିମ୍ବା ବିନା ଅସ୍ତ୍ରର ବି କମ୍ ପିନ୍ଧିଛନ୍ତି ଥରେ ଦୁଇଥର, ସେଇ ବ୍ଲାଉଜ୍ଟା ମାପ ଦେବା ପାଇଁ। ତ ସେଇଥିରେ ହେଉଛି ଆପଣଙ୍କର ପରଫେକ୍ଟ ବ୍ଲାଉଜ୍ ବନେଇ ପାରିବେ। ନେକ୍ସଟ ହେଉଛି, ଦେଖନ୍ତୁ, ଆପଣମାନେ ଯେମିତିକି ପୁରୁଣା ବ୍ଲାଉଜ୍ର ମାପ ନେବା ଆଗରୁ ଫାର୍ଷ୍ଟ ନିଜ ପାଖରେ ଗୋଟେ ପେପର୍ ଆଉ ପେନ୍ ନିହାତି ଭାବରେ ରଖିବେ, କାହିଁକିନା ଆମେ ଯାହା ସବୁ ମେଜରମେଣ୍ଟ ନେବା ତାକୁ ଆମେ ଏଇ କପିରେ ଲେଖିକି ରଖିବା। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ବତାଉଛି ପୁରୁଣା ବ୍ଲାଉଜ୍ରୁ ମାପ କେମିତି ନେବେ, କିନ୍ତୁ ଆମର ଲାଇଭ୍ କ୍ଲାସ୍ ବି ଚାଲିଛି, ଯେଉଁଥିରେ କି ଆମର ବ୍ଲାଉଜ୍ କ୍ଲାସ୍ ଆରମ୍ଭ ହୋଇସାରିଛି। ସେଇଥିରେ ହେଉଛି ମୁଁ ଆପଣମାନଙ୍କୁ ବଡ଼ିରୁ କେମିତି ମେଜରମେଣ୍ଟ ନେବେ ସେଇ ଜିନିଷଟା ବି ବତେଇଛି। ଆପଣମାନେ ଚାହିଁଲେ ସେଇ ଭିଡ଼ିଓକୁ ବି ଦେଖିପାରିବେ ଆଉ ଆସିକି ଲାଇଭ୍ କ୍ଲାସ୍କୁ ବି ଆଟେଣ୍ଡ କରନ୍ତୁ, ବହୁତ ଜିନିଷ ଆପଣମାନେ ଜାଣିପାରିବେ। ଆଉ ଧରନ୍ତୁ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଆସିଛନ୍ତି, ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ସେମାନେ ଡେରି ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଲାଇଭ୍ କ୍ଲାସ୍ ସହିତ ଆପଣମାନେ ଏଡ଼ିଟେଡ଼୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ଯେଉଁ ପୁରୁଣା ବ୍ଲାଉଜ୍ ରହିଛି ୟାର ଆମେ ମାପ ନେବା ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ଆମର ବ୍ଲାଉଜ୍ ବନେଇବା ବେଳେ ଯେଉଁଟାକି ଦରକାର ହେଇଥାଏ ବ୍ଲାଉଜ୍ର ଲମ୍ବ। ତ ଏଇଥିରେ ଦେଖନ୍ତୁ, ଯେହେତୁ ଆମର ବ୍ଲାଉଜ୍ଟା ପରଫେକ୍ଟ ରହିଛି, ଦେଖନ୍ତୁ ଟିକେ ବି ଆଗ ପଛ ହେଇକି ନାହିଁ, ସେଇଥିପାଇଁ ଆମେ ଯଦି ୟାକୁ ଆଗ ପଟୁ କି ପଛ ପଟୁ ଯେଉଁ ପଟୁ ମାପ ନେଲେ ବି ସମାନ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇଠୁ ମାପ ନେବା। ବ୍ଲାଉଜ୍ର ଲମ୍ବ ରହିଛି ଆମର 13.2 ଇଞ୍ଚ, ଠିକ୍ ଅଛି। ତାକୁ ଆମେ କପିରେ ଦେଖିଦେବା, ଯେଉଁଟାକି ହେଉଛି ବ୍ଲାଉଜ୍ର ଲମ୍ବ 13.2 ଇଞ୍ଚ, ଠିକ୍ ଅଛି। ଏଠି ଆମର କଟିଂ ଟାଇମ୍ରେ ଏକ୍ସଟ୍ରା ମାର୍ଜିନ୍ ଏଡ଼୍ ହେବ। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ହେଉଛି ଯେମିତିକି ଆପଣଙ୍କର ଚେଷ୍ଟ ଆମେ ମାପିଦେବା। ଚେଷ୍ଟ କହିଲେ ଯେଉଁଟାକି ଆମର କାଖ ତଳରୁ ଯେଉଁଠି ହାତ ଜଏଣ୍ଟ ହେଇଛି ନା, ଏଇ କାଖ ତଳରୁ ଏଇ ଏତିକି ଯାଏଁ, ତ ଏଇଟା ହେଉଛି ଆମର କେତେ 16.5, ଠିକ୍ ଅଛି, ମାନେ ହେଇଗଲା 33 ଇଞ୍ଚ। ଚେଷ୍ଟ 33 ଇଞ୍ଚ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ହେଉଛି ୱେଷ୍ଟ 14 ଇଞ୍ଚ। ଏଠି କପିରେ ଲେଖିବା ମେଜରମେଣ୍ଟଟା 14 ଇଞ୍ଚ, ଓକେ। ଦେନ୍ ହେଉଛି ଦେଖନ୍ତୁ, ଆପଣଙ୍କର ଚେଷ୍ଟ ମିଳିଗଲା, ୱେଷ୍ଟ ମିଳିଗଲା, ବର୍ତ୍ତମାନ ଆପଣଙ୍କର କାନ୍ଧ ମାପ ହେଲା। କାନ୍ଧ ମାପ ଯଦି ଆପଣମାନେ ଏମିତି ଖୋଲା କରିକି ବ୍ଲାଉଜ୍ ନେଉଛନ୍ତି, ଆପଣଙ୍କ କାନ୍ଧ ମାପ ବହୁତ ଅଧିକା ହେବ। ଏଇଠି ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଯାଇକି ସେ 12 ଇଞ୍ଚ ହେଇଯାଉଛି, କାହିଁ ଏଇଟା ଫେଲିକି ରହିଛି ହେଲା। ଯଦି ଆପଣମାନେ 32 ସାଇଜ୍ କିମ୍ବା 33 ସାଇଜ୍ ବନାଉଛନ୍ତି, ଡିପ୍ ନେକ୍ ବନାଉଛନ୍ତି, ତ ଏଇଟା ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଡବଲରେ ବତେଇଲି, ଏଇଟା 12 ଇଞ୍ଚ ଅଛି କହିକି, ସେଇଟା ଆପଣଙ୍କର ହେଉଛି 5.2 ଇଞ୍ଚ ହେଇଯିବ, ଠିକ୍ ଅଛି। ତ ଏଇଠି ଦେଖିଦେବା ଆମେ ସୋଲ୍ଡର ବି 5.2 ଇଞ୍ଚ ଆପଣମାନେ ନେଇପାରିବେ ଡିପ୍ ନେକ୍ ପାଇଁ, ଓକେ। ଯଦି ଆପଣମାନେ ବେକଟା ପଛପଟେ ଅଧିକା ଡିପ୍ କରୁନାହାନ୍ତି କି ଯେମିତିକି 7 ଇଞ୍ଚ କରୁଛନ୍ତି କିମ୍ବା 7.5 ଇଞ୍ଚ, ତ ଆପଣମାନେ 6 ଇଞ୍ଚ ନେଇପାରିବେ। ନେକ୍ସଟ ଦେଖନ୍ତୁ, ସୋଲ୍ଡର ମିଳିଗଲା। ବର୍ତ୍ତମାନ ଆସୁଛି ଆମର ଆର୍ମ ହୋଲ୍। ଆର୍ମ ହୋଲ୍ ପାଇଁ ଦେଖନ୍ତୁ, ଦୁଇଟା ୱେରେ ମୁଁ ଆପଣମାନଙ୍କୁ ବତେଇବି। ଯେମିତିକି ଫାର୍ଷ୍ଟ ଆପଣମାନେ ଯେଉଁଟା କଟିଂ ଆମର ହେଉଛି ଏଇ ଟାଇପ୍ର, ଏଇଠି କାନ୍ଧ ଯେଉଁଠି ରହିଛି ପରଫେକ୍ଟ କାନ୍ଧରୁ ଟେପ୍କୁ ଧରିବେ। ଏଇଠି ଆମେ ଦେଖିବା ଏଇ ଯେଉଁ ସିଲେଇଟା କେଉଁ ପାଖରେ ପଡ଼ୁଛି ହେଲା। ଆପଣମାନେ ଇଜି ମେଥଡ଼, ଏଇଟା ଏମିତି ରଖିବା ପରେ ପେନ୍କୁ ଏମିତି ସିଧା କରିକି ରଖିଦେବେ।
ଏଇଠି ଦେଖନ୍ତୁ, ଜାଣିପାରିବେ ଆପଣଙ୍କ କେତେ ହେଉଛି, 5.8 ଇଞ୍ଚ ଅଛି ହେଲା। ଏଇଠି ଯେଉଁଠି ଆସିକି ରହିଲା, ଯେଉଁ ପଏଣ୍ଟ ପାଖରେ ରହିଲା, ସେଇଟା ହେଉଛି ଆମର ମେଜରମେଣ୍ଟ ହେଲା। ତ କେତେ arm hole 5.8 inch, okay. Next ଆଉ ଗୋଟେ ଉପାୟରେ ଆମେ ମାପିବା, ଯେଉଁଟାକି ହେଉଛି ହାତର ଗଲେଇ। ଏମିତି ବି ମୁଁ କହିଥିଲି ନା ମାପ ନିଆ ହୁଏ, ଲାଇଭ୍ କ୍ଲାସ୍ରେ କହିଛି। ଏଇଟା ବୁଲେଇକି ମାପ କରିବେ, ଯେଉଁଠି ସିଲେଇଟା ରହିଛି ସେଇଠି କେତେ ହେଲା ଆମର 7.2 ଇଞ୍ଚ, ଓକେ। ଏଇଠି ମୁଁ ଦେଖିଦେଉଛି, ଫିଟିଂ ଟାଇମ୍ରେ ବି ମୁଁ ଏଇଟା ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ହେଇଗଲା କାନ୍ଧ, ଆର୍ମ ହୋଲ୍। ଏଇଠି ହାତ କାମଟା ବି ଆମେ ସାରିଦେବା। ହାତର ଲମ୍ବ ରହିଛି 5.5 ଇଞ୍ଚ ହେଲା, 5.5 ଇଞ୍ଚ। ମହୁରି ଅଛି 5.2 ଇଞ୍ଚ, ଠିକ୍ ଅଛି। ମହୁରି କହିଲେ ହେଉଛି ଆମର ଯେଉଁଟାକି ହାତର ଗଲେଇ ମାପ କିମ୍ବା ଆମର ସଲୱାର ପ୍ୟାଣ୍ଟର ଯେଉଁ ତଳ ଗଲେଇ ମାପଟା ନା, ତାକୁ କୁହାହୁଏ ମହୁରି। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ନିଜ ହିସାବରେ ଫ୍ରଣ୍ଟ ନେକ୍ ଡିପ୍ ନେବେ ହେଲା। ଯେମିତିକି ଦେଖନ୍ତୁ, ଏଇଠୁ ଆମେ ଯଦି ସିଧା କରିକି ରଖିବା, ଏଇଟା ଅଛି କେତେ 6 ଇଞ୍ଚ ହେଲା। ଫ୍ରଣ୍ଟ ନେକ୍ ଅଛି 6 ଇଞ୍ଚ। ନେକ୍ସଟ ହେଉଛି ଦେଖନ୍ତୁ, ଏଇଟା ଫ୍ରଣ୍ଟ ନେକ୍ ଆପଣଙ୍କର ଡିପ୍ ପରେ ହେଉଛି ଯେଉଁ ନେକ୍ ଲାଇନ୍ ଆମେ ଉପରଟା କାଟିବା ନା, ସେଇଟା ଆପଣମାନେ କେତେରେ କାଟିବେ? 2.2 ଇଞ୍ଚ। ଏଇଟାକୁ ଆମେ ଫୋଲ୍ଡ କରିକି ରଖିକି ବି ଆପଣମାନେ ନେଇପାରିବେ, କିନ୍ତୁ ମୁଁ ବତେଇ ଦେଉଛି ଡିପ୍ ନେକ୍ ହିସାବରେ ସିଧା ଆପଣମାନେ ନେକ୍ ଲାଇନ୍ ଯେହେତୁ 33 ସାଇଜ୍ ରହିଛି 2.2 ଇଞ୍ଚ ଉପରଟା ନେବେ, ତଳଟା ଚାହିଁଲେ ଆପଣମାନେ 2.5 ଇଞ୍ଚ ନେଇପାରିବେ ହେଲା। ଡାଉନ୍ ଲେଖିକି ଦେଖିଦେଉଛି 2.5 ଇଞ୍ଚ, ଏଇଟା ଟିକେ ଚଉଡ଼ା ରହିବ ତଳ ପାଖ। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ଜିନିଷ ନର୍ମାଲ ଜିନିଷ ସରିଗଲା, ବର୍ତ୍ତମାନ ଆମେ ଆସିବା କଟୋରୀ ଉପରକୁ ହେଲା। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଭି ପଟ୍ଟି ଲାଗିଛି, ଏଇ ଜିନିଷଟା ଆମେ କାନ୍ଧରୁ ଯେଉଁଠି ଭି ପଟ୍ଟି ଲାଗିଛି ସେତିକି ଯାଇ ଫାର୍ଷ୍ଟ ଆମେ ମାପଟା ନେବା। କେତେ ହେଉଛି? 10 ଇଞ୍ଚ, ଠିକ୍ ଅଛି। ଏଇଠି ଅପର ଟୁ ଭି ପଟ୍ଟିଟା ହେଲା 10 ଇଞ୍ଚ ହେଉଛି। ତାପରେ ହେଉଛି ଦେଖନ୍ତୁ, ଯେଉଁ 10 ଇଞ୍ଚ ହେଲା, ବାକି ଆପଣମାନେ ଏଇଥିରେ ଆମର ଯେଉଁ ମିଡ଼ିଲ୍ ଅଫ୍ the କଟୋରୀ, ଯେଉଁଟାକି ଆମର ଫୁଟ୍ ବୁଷ୍ଟ ରହିଛି, ମୁଁ ଆପଣମାନଙ୍କୁ କ୍ଲାସ୍ରେ ବୁଝେଇଥିଲି, ଆପଣମାନେ କହୁଥିଲେ ଯେ ବ୍ଲାଉଜ୍ରୁ ଆମେ ଫୁଟ୍ ବୁଷ୍ଟ କେମିତି ନେବୁ। ତ ଏଇଟା ଦେଖନ୍ତୁ, ତା'ର ଫୁଟ୍ ବୁଷ୍ଟର ଯେଉଁ ମେଜରମେଣ୍ଟଟା ଏଇଠୁ ବାହାରିବ ହେଲା। ଏଇଠି ଆପଣଙ୍କର ଯେଉଁ ଡବଲ୍ କଟୋରୀର ଷ୍ଟିଚ୍ ରହିଛି ତାକୁ ଭଲକି ଫୋଲ୍ଡ କରିବେ, ତାପରେ ଏଇଠୁ ଇଞ୍ଚି ଟେପ୍ ଧରିକି ମାପିବା ହେଲା କେତେ ଇଞ୍ଚ ବାହାରୁଛି। ଏଇଠି ଦେଖନ୍ତୁ, ଟେପ୍କୁ ଭଲ ଭାବରେ କରିକି ଏଇଠି ଆମେ ବୁଲେଇବା। କେତେ ହେଲା ଏଇଠି? 7 ଇଞ୍ଚ ହେଲା, 7 ଇଞ୍ଚ ହେଲା। ତାପରେ ହେଉଛି ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ଏଇଠି ଅଧା ଇଞ୍ଚ ଷ୍ଟିଚ୍ ହେଇଯାଇଛି, ସେଇଥିପାଇଁ 7.5 ଇଞ୍ଚ ଲେଖିବେ ହେଲା। ଯଦି 7 ଇଞ୍ଚ ଲେଖିଦେବେ ନା, ପରେ କଟିଂ ଟାଇମ୍ରେ ଆପଣମାନେ 7ରେ କାଟିବେ, ସେ କମିଯିବ, 6.5 ଇଞ୍ଚ ହେଇଯିବ। ତ ଏଇଟା ହେଉଛି ଲେଖିଦେଉଛି ମିଡ଼ିଲ୍ ଅଫ୍ the katori 7.5 inch, okay. ତାପରେ ନେକ୍ସଟ ଦେଖନ୍ତୁ, ଏଇଥିରେ ହେଉଛି ଆମର ଏଇ ଯେଉଁ ଦୁଇଟା କଟୋରୀ ବାହାରିବ ହେଲା, ଏଇଠୁ ଆପଣଙ୍କର ଯେମିତି ୟାର ଡିଷ୍ଟାନ୍ସଟା ରହିଛି, ଏଇଟା ଆପଣମାନେ ମାପ ନେଇପାରିବେ। ଏଇଟା 4.5 ଇଞ୍ଚ ଅଛି, ଆପଣମାନେ ତାକୁ 5.2 ଇଞ୍ଚରେ କାଟିବେ, ଏକ୍ସଟ୍ରା ମାର୍ଜିନ୍ ସହିତ କହୁଛି ହେଲା। ଯଦି ଏଇଟା ଆପଣମାନେ ମାପ ନେଇ ନେଉଛନ୍ତି, ଆପଣମାନଙ୍କ ପାଇଁ ହିଁ ଇଜି ରହିବ, ମାନେ ସିମ୍ପଲ୍ ୱେରେ ଆପଣମାନେ କାଢ଼ିପାରିବେ କଟୋରୀଟା। ଅପର ଟୁ କଟୋରୀ ଦେଖିବେ କେତେ କହିଲି, ଏଇଟା 4.5 ଇଞ୍ଚ ଅଛି, ଠିକ୍ ଅଛି। ପ୍ଲସ୍ ଆମର ଏକ୍ସଟ୍ରା ମାର୍ଜିନ୍ ଏଡ଼୍ ହେବ। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ କଟୋରୀଟା ଆପଣଙ୍କର ରହୁଛି ହେଲା, ଏଇଠି ଯେଉଁ ସିଲେଇଟା ପଡ଼ିଛି ଆପଣଙ୍କର ଏତିକି, ଏଇଟା ସିଧା ସିଧାରେ ଆପଣମାନେ ଟିକେ ମାପିଦେବେ କେତେ ଇଞ୍ଚ ହେଉଛି, କେତେ 7.8 ଇଞ୍ଚ, ଠିକ୍ ଅଛି, 7.8 ଇଞ୍ଚ ଏଇଟା କଟୋରୀର ହେଲା।
ଏଇଟା କଟୋରୀ ନେକ୍ କରିଦେବେ ହେଲେ ଜାଣିପାରିବେ। ଅପର ଟୁ କଟୋରୀ ନେକ୍ ଯେଉଁଟା 4.5, ଏଇଟା ଅପର ଟୁ କଟୋରୀ ପାର୍ଟ 1। ଓକେ, କେତେ କହିଲି? 7.8 ଇଞ୍ଚ। ଓକେ, ତାପରେ ଆପଣମାନେ ଏଇଠୁ ଭି ପଟିର ମାପଟା ନେଇ ନେବେ। ଫ୍ରଣ୍ଟ ଆଉ ବ୍ୟାକ୍ କେତେ ଅଛି? ଫ୍ରଣ୍ଟ ସାଇଡ଼୍ 4 ଇଞ୍ଚ, ପଛ ସାଇଡ଼୍ 3.2 ଇଞ୍ଚ। ଭି ପଟ୍ଟି ଫ୍ରଣ୍ଟ 4 ଇଞ୍ଚ, ଭି ପଟ୍ଟି ବ୍ୟାକ୍ 3.2 ଇଞ୍ଚ। ଓକେ, ବର୍ତ୍ତମାନ ଦେଖନ୍ତୁ, ଏଇଥିରେ ହେଉଛି ଆମର କଟୋରୀର ବି ମେଜରମେଣ୍ଟ ନେଇସାରିଲୁ, ଭି ପଟ୍ଟି, ସ୍ଲିଭ୍ ସବୁ ହେଇଗଲା। ଏଇଠି ଗୋଟେ କାମ ରହିଗଲା ଆମର ବ୍ଲାଉଜର ବ୍ୟାକ୍ ନେକ୍। ଦେଖନ୍ତୁ, ଏଇଟା ଯେମିତି 12 ଇଞ୍ଚ ଅଛି, ସେଇ ହିସାବରେ ତାର ଡିପ୍ଟା କମ୍ ଦେଇଛି। ତ ମୁଁ ଏଇଥିରେ ଦେଖନ୍ତୁ ଅଧିକା ଡିପ୍ କରିବି, ଯେଉଁଟାକି ମୁଁ ଏଇଠି ଲେଖିଦେଉଛି 8.5 inch, back neck 8.5 inch. Okay, ତ ଫାଇନାଲି ଆମର ଦେଖନ୍ତୁ କେତେ କମ୍ ସମୟ ମଧ୍ୟରେ ବ୍ଲାଉଜର ଆମର ମାପଟା ହେଇଗଲା, ଦେଖିଲେ। ଆଉ ଏଇଟା ଦେଖନ୍ତୁ, ମୁଁ ଜମା ବି ପରେ ଭଏସ୍ ଦେଇନି, ଆପଣମାନଙ୍କୁ ଯାହା ସବୁ ବତାଉଛି ଡାଇରେକ୍ଟ ବତାଉଛି। 10 ମିନିଟ୍ ଲାଗିଲା ଗୋଟେ, ମାନେ ମୁଁ ବତେଇକି ମାପିଲି କହିକି 10 ମିନିଟ୍ ଲାଗିଲା, ନହେଲେ ଆପଣମାନେ 5ରୁ 7 ମିନିଟ୍ରେ ଗୋଟେ ବ୍ଲାଉଜର ମେଜରମେଣ୍ଟ ନେଇପାରିବେ। ଓକେ, ବର୍ତ୍ତମାନ ଦେଖନ୍ତୁ ଏକ୍ସଟ୍ରା ମାର୍ଜିନ୍, ଏଇଠି ଏକ୍ସଟ୍ରା ମାର୍ଜିନ୍ ଆମର ଏଡ଼୍ ହେବ। ଏଇ ଯେଉଁ 13.2ରେ ଯେତେବେଳେ ଆମେ ବ୍ୟାକ୍ ସାଇଡ଼୍ ପାଇଁ ମାପ କରିବା, ସେତେବେଳେ ଆମେ ନେବା 1 ଇଞ୍ଚ, ହେଲା, extra 1 inch extra for back side, ହେଲା। ଫ୍ରଣ୍ଟ ପାଇଁ ଆମେ ନେବା, ଯଦି ଅସ୍ତ୍ରବାଲା ବ୍ଲାଉଜ୍ ଅଛି 2 ଇଞ୍ଚ, ଯଦି ବିନା ଅସ୍ତ୍ରବାଲା ଅଛି ହେଲେ କ'ଣ ହେବ? 2.5 ଇଞ୍ଚ ବିନା ଅସ୍ତ୍ର, ହେଲା। ଚେଷ୍ଟ 33 ଇଞ୍ଚ ଅଛି, ଏକ୍ସଟ୍ରା ମାର୍ଜିନ୍ ଏଡ଼୍ କରିବା ସିଧା 2.5 ଇଞ୍ଚ, 2.5 ଇଞ୍ଚ। ୱେଷ୍ଟ 14 ଇଞ୍ଚ ଅଛି, ଏଇଥିରେ ଆମର ଏକ୍ସଟ୍ରା ମାର୍ଜିନ୍ 2.5 ଇଞ୍ଚ ଏଡ଼୍ ହେବ, ପ୍ଲସ୍ 1 ଇଞ୍ଚ ଯେଉଁଟାକି ପ୍ଲିଟ୍ ପାଇଁ ଏଡ଼୍ ହେବ, ହେଲା। ବ୍ୟାକ୍ ସାଇଡ଼୍ରେ ଯେଉଁ ପଛପଟେ ଆମେ ପ୍ଲିଟ୍ ଗୁଡ଼ା ଦେଇଥାଉ, ଏଇଟା ଦେଖନ୍ତୁ ଯେମିତି ପଡ଼ିଛି ନା ଏଇଟା। ତାପରେ ହେଉଛି ଦେଖନ୍ତୁ ଆପଣଙ୍କର ବ୍ୟାକ୍ ସାଇଡ଼୍ ପ୍ଲିଟ୍ ହେଇଗଲା। କାନ୍ଧରେ ମୁଁ ଯେଉଁଟା ବତେଇଲି ମେଜରମେଣ୍ଟଟା ଡବଲ୍ ଫୋଲ୍ଡରେ ବତେଇଛି। ଓକେ, ମାନେ ଯେତେବେଳେ ଆମେ ଫୋଲ୍ଡ କରି କଟିଂ କରିବା ଏଇ ଟାଇପ୍ର ନା, ମୁଁ ଏଇଟା ବତେଇଛି ଆପଣଙ୍କୁ କେତେ 5.2 ଇଞ୍ଚ ଏଇଟା ରହିବ, ହେଲା। ଯଦି ଆମେ ଖୋଲିଦେବା ହେଲେ କେତେ 10.4 ଇଞ୍ଚ ହେବ। ଆର୍ମ ହୋଲ୍ ରହିଛି ଆପଣଙ୍କର 5.8 ଇଞ୍ଚ। ଆଉ ଏଇଟା ସାଇଡ଼ରୁ ଆମେ ଯେଉଁ ସୋଲ୍ଡରରୁ ତେରଛା କରିକି ଚେଷ୍ଟ ପଏଣ୍ଟ ଯାଇ ମାପ କରିଥିଲେ 7.2 ଇଞ୍ଚ। ହାତ ଲମ୍ବ ଯେତିକି ରହିବ ଏଇଥିରେ ଦେଖନ୍ତୁ ଏକ୍ସଟ୍ରା ମାର୍ଜିନ୍ ଏଡ଼୍ ହେବ। ଯେହେତୁ ଯଦି ଆପଣମାନେ ଅସ୍ତ୍ରବାଲା ବ୍ଲାଉଜ୍ ବନେଇବେ 1 ଇଞ୍ଚ, 1 ଇଞ୍ଚ ଅସ୍ତ୍ରବାଲା ବ୍ଲାଉଜ୍, ହେଲା, ଅସ୍ତ୍ରବାଲା। ଆଉ ଏଇଠି ବ୍ରାକେଟ୍ ଲେଖିଦେଉଛି 1.5 ଇଞ୍ଚ ବିନା ଅସ୍ତ୍ର। ମହୁରି 5.2 ଇଞ୍ଚ ଅଛି, ପ୍ଲସ୍ ଏକ୍ସଟ୍ରା ମାର୍ଜିନ୍ 2.5 ଇଞ୍ଚ। ଛାତିରେ ଆଉ ଅଣ୍ଟାରେ ଯେତିକି ମାପ ଏକ୍ସଟ୍ରା ରହିବ ମହୁରିରେ ସେତିକି ରହିବ। ଫ୍ରଣ୍ଟ ନେକ୍ ଡିପ୍ 6 ଇଞ୍ଚ ଅଛି, ଅଧ ଇଞ୍ଚ ଏକ୍ସଟ୍ରା ଏଡ଼୍ ହେବ। ନେକ୍ ଲାଇନ୍ ରହିଛି ଆପଣଙ୍କର 2.2 ଇଞ୍ଚ, ଆଉ କିଛି ବି ଏଡ଼୍ ହେବନି। ତଳ ନେକ୍ ଲାଇନ୍ରେ ଯଦି ଆପଣମାନେ ଚାହିଁବେ ବ୍ରଡ଼୍ ପାଇଁ 2.5 ଇଞ୍ଚ କରିପାରିବେ। ଅପର ଟୁ ଭି ପଟ୍ଟି, ହେଲା, ଉପର ସୋଲ୍ଡର ଟୁ ଅପର ସୋଲ୍ଡର ଲେଖିଦେଉଛି, ହେଲା। ସୋଲ୍ଡର ଟୁ ଭି ପଟ୍ଟି କେତେ 10 ଇଞ୍ଚ ଅଛି, ପ୍ଲସ୍ ଏକ୍ସଟ୍ରା କେତେ ହେବ ଆମର ଏଇଠି ବୁଝେଇ ଦେଉଛି। ଏଇଠୁ ଯେଉଁ ଏଇଠି ଆମର ଏଡ଼୍ ହେବା ପାଇଁ ଦେଖନ୍ତୁ ଆପଣଙ୍କ ଯେଉଁଟା 10 ଇଞ୍ଚ ବାହାରିଲା ନା, ସେଇଟା ଆପଣମାନେ 11 ଇଞ୍ଚ ନେଇନେବେ। କ'ଣ ପାଇଁ କହୁଛି ଦେଖନ୍ତୁ, ଏଇଠୁ ଆପଣଙ୍କର ଷ୍ଟିଚ୍ ହେବ ଆହୁରି, ଏଇଠି ଅଧ ଇଞ୍ଚ ଆପଣଙ୍କର ଏଇଠି ମଝିରେ ସିଲେଇ ହେବ, ଏଇଠି ପୁଣି ସିଲେଇ ହେବ, କାନ୍ଧ ସିଲେଇ ହେବ। ସେଇଥିପାଇଁ ଆପଣମାନେ ଏଇଥିରେ ହେଉଛି 1 ଇଞ୍ଚ ନେଇନେବେ ଏକ୍ସଟ୍ରା, ଯେଉଁଟାକି ଆମର 10 ଇଞ୍ଚ ଅଛି, ଏଇଠି 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରହିବ। ମିଡ଼ିଲ୍ ଅଫ୍ the କଟୋରୀ ଆପଣଙ୍କର ଅଛି କେତେ 7.5 ଇଞ୍ଚ, ହେଲା। ଆଉ ସେଥିରେ କୌଣସି ବି ଏଡ଼୍ ହେବନି। କ'ଣ ପାଇଁ ମୁଁ ମାପ ନେବା ସମୟରେ ହିଁ ଅଧ ଇଞ୍ଚ ସେଇଥିରେ ଯେଉଁଟାକି ଏକ୍ସଟ୍ରା ରହିଛି ଆମର ଷ୍ଟିଚ୍ରେ ପଳେଇଛି, ସେଇଟା ମୁଁ ଏଇଠି ମାର୍ଜିନ୍ ନେଇ ନେଇଛି। ବର୍ତ୍ତମାନ ଅପର ଟୁ କଟୋରୀ, ହେଲା, ଅପର ଟୁ କଟୋରୀ ନେକ୍, ହେଲା, ଅପର ଟୁ କଟୋରୀ ନେକ୍ ଏଇଟା ହେଉଛି, ଦେଖନ୍ତୁ, ବହୁତ ସମୟରେ ଏଇ ଜିନିଷଟା ବି ବୁଝିବା ଦରକାର। ଏଇ ଯେଉଁ ଦେଖିଥିବେ ଆପଣମାନେ, ବହୁତ ଜଣ ଏଇଟା ଆଉ ଟିକେ ଉପରୁ କରିଦେଇଥାନ୍ତି। ଉପରୁ କଲେ ଦେଖନ୍ତୁ ଆପଣଙ୍କର ଫିଟିଂ ଭଲ ଆସିବନି, ଖାଲି ଏଇଟା ଗୋଟେ ଅସୁନ୍ଦରିଆ ଦେଖାଯିବ, ହେଲା। ସେଇଥିପାଇଁ ଏଇଟା ଆପଣମାନେ ଯେତେବେଳେ ବି ମାପ ନେଉଛନ୍ତି, 5.5 ଇଞ୍ଚ ନେଇନେବେ, ନହେଲେ ବି 5.2 ଇଞ୍ଚ ନେଇନେବେ, ପରଫେକ୍ଟ ଆସିଯିବ, ହେଲା। ତ ମୁଁ ବ୍ଲାଉଜରେ ବି ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ବତେଇଦେଲି ଯେ ଏଇଟା ଆମର 4.5 ଇଞ୍ଚ ଅଛି ଷ୍ଟିଚ୍ ପରେ। କ'ଣ ପାଇଁ ଉପରକୁ ଅଧ ଇଞ୍ଚ ଷ୍ଟିଚ୍ ହେଇଛି, ପୁଣି ଏଠି ଆମର ଷ୍ଟିଚ୍ରେ ଯାଇଛି। ତ ଏଇଟା ହେଇଗଲା ଆମର କ'ଣ ସୋଲ୍ଡର, ହେଲା, ଅପର ଟୁ କଟୋରୀ ନେକ୍। ବୁଝିପାରିଲେ? ଅପର କହିଲେ ଆମର ଯେଉଁଟାକି ସୋଲ୍ଡର, ହେଲା, ସୋଲ୍ଡର ଟୁ କଟୋରୀ ନେକ୍। ତାପରେ ହେଉଛି ଦେଖନ୍ତୁ ଅପର ଟୁ କଟୋରୀ ପାର୍ଟ 1, ଯେଉଁଟା ଆମର ରହିଛି ଅପର ଟୁ କଟୋରୀ ପାର୍ଟ 1। କଟୋରୀ ପାର୍ଟ 1 କହିଲେ ଉପରଟା, ପାର୍ଟ 2 କହିଲେ ତଳଟା। ତ ଏଇଠି ଦେଖନ୍ତୁ, ଯେଉଁଟାକି ଆମର କଟୋରୀ ଉପରୁ ହେଉଛି ଏଇ ମଝି ଯାଇ ମାପଟା ନେଇଛୁ, ହେଲା। ଏଇଟା କେତେ ଅଛି ଆମର? 7.8 ଇଞ୍ଚ ପ୍ଲସ୍ ଏଇଥିରେ ଆମେ ଟିକେ କରିଦେବା ଅଧ ଇଞ୍ଚ, ଠିକ୍ ଅଛି। ତାପରେ ହେଉଛି ଭି ପଟି ଫ୍ରଣ୍ଟ। ଭି ପଟିର ଯେଉଁଟା ଫ୍ରଣ୍ଟ ରହିଛି ଦେଖନ୍ତୁ, ଏଇଟା ହେଉଛି ଆମର 4 ଇଞ୍ଚ ଅଛି। ଉପରେ ଅଧ ଇଞ୍ଚ ସିଲେଇରେ ଯିବ, ପୁଣି ତଳେ ଆମର ଯଦି ଅସ୍ତ୍ରବାଲା ଥିବ ଅଧ ଇଞ୍ଚ, ନଚେତ୍ ଆପଣଙ୍କର ବିନା ଅସ୍ତ୍ରବାଲା ଥିଲେ 1 ଇଞ୍ଚ। ତ ସେଇ ହିସାବରେ ହେଇଗଲା। ଦେଖନ୍ତୁ, ଭି ପଟି ପାଇଁ ଅସ୍ତ୍ରବାଲାରେ ଫ୍ରଣ୍ଟ ସାଇଡ଼୍ରେ ପ୍ଲସ୍ 1 ଇଞ୍ଚ ଅସ୍ତର ଲେଖିଦେଉଛି, ଆଉ 1.5 ଇଞ୍ଚ ବିନା ଅସ୍ତ୍ର, ଓକେ, ହେମିଂ କରନ୍ତି ଯେଉଁଟା। ସେଭଳିଆ ଭି ପଟି ବ୍ୟାକ୍ ସାଇଡ଼୍ଟା ବି ହେଉଛି ପ୍ଲସ୍ 1 ଇଞ୍ଚ ଅସ୍ତ୍ର ପାଇଁ, 1.5 ଇଞ୍ଚ ବିନା ଅସ୍ତ୍ର। ବ୍ୟାକ୍ ନେକ୍ 8.5 ଇଞ୍ଚ ଅଛି, ପ୍ଲସ୍ 0.5 ଇଞ୍ଚ ଏକ୍ସଟ୍ରା ଏଡ଼୍ ହେବ, ଠିକ୍ ଅଛି। ତ ଫାଇନାଲି ଏଇସବୁ ଥିଲା ଆପଣଙ୍କର ପୁରୁଣା ବ୍ଲାଉଜ୍ର ମାପ ଏବଂ ଆଶା କରୁଛି ଆପଣମାନେ ଏଇ ଯେଉଁ ମେଜରମେଣ୍ଟ ମୁଁ ଯେମିତି ବି ନେଲି କ୍ଲିଅରଲି ବୁଝିପାରିଥିବେ। ଯଦି ଯାହାକୁ କୌଣସି ବି ଡାଉଟ୍ ରହିଲା, ଆପଣମାନେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ୟା ଉପରେ ବି ଲାଇଭ୍ କ୍ଲାସ୍ ନେଇକି ଆସିବି। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତିକି ଯାଇ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏଇ ଯେଉଁ ମେଜରମେଣ୍ଟ ଆକର୍ଡ଼ିଂ ମୁଁ ଆପଣମାନଙ୍କୁ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ନେଇକି ଆସିବି।